କଙ୍କଡ଼ାକୁ ନେଇ ତ ଆପଣମାନେ ବିଭିନ୍ନ ପ୍ରକାର ତରକାରୀ ଆଇଟମ୍ ଖାଇଥିବେ। ଥରେ ଏ ଦେଶୀ କଙ୍କଡ଼ାକୁ ପୋଡ଼ିକି ଚଟଣି ବନାନ୍ତୁ, ଦେଖିବେ ଗୋଟେ ପଖାଳ କଂସା ଜାଗାରେ ଦୁଇ ପଖାଳ କଂସା କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ପଖାଳ ତ ପଖାଳ, ଗରମ ଭାତ ବି ଆ ସାଙ୍ଗରେ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ସେଥିପାଇଁ ଦେଶୀ କଙ୍କଡ଼ା ନେଇଛି। ଯଦି ଏ ଦେଶୀ କଙ୍କଡ଼ା ଆପଣମାନେ ପସନ୍ଦ କରନ୍ତି, ଏ ପ୍ରୋସେସକୁ ଫଲୋ କରିବେ। ଯଦି ଆପଣମାନେ ଏ କଙ୍କଡ଼ା ଖାଆନ୍ତି ନାହିଁ, ତାହେଲେ ସମୁଦ୍ର କଙ୍କଡ଼ା ନେଇପାରିବେ। କଙ୍କଡ଼ାକୁ ଗରମ ପାଣିରେ ନ ପକାଇ ଆପଣମାନେ ବରଫ ଖଣ୍ଡ ଦେଇକି ଏହାକୁ କଭର କରି 15 ମିନିଟ୍ ରଖିଦେବେ। କଙ୍କଡ଼ା ଗୁଡ଼ିକ ଆପେ ଆପେ ମରିଯିବ। ସମୁଦ୍ର କଙ୍କଡ଼ା ଅପେକ୍ଷା ଦେଶୀ କଙ୍କଡ଼ାର ବାସ୍ନା ଅଲଗା ଥାଏ, ଟେଷ୍ଟ ମଧ୍ୟ ଅଲଗା ଥାଏ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ବରଫ ଏତେ ଥଣ୍ଡା ଯେହେତୁ ହେଇଛି, କଙ୍କଡ଼ା ଗୁଡ଼ିକ ଦେଖନ୍ତୁ, ତାଙ୍କ ଗୋଡ଼ ଗୁଡ଼ାକ ପୁରା ଘାଇଲ ହେଇକି ପଡ଼ିଛନ୍ତି। ଏତେ ଥଣ୍ଡାରେ ସେମାନେ ଆଉ ଚାଲି ପାରୁନାହାନ୍ତି। ଦେଖିପାରୁଥିବେ, ମୁଁ ଆରାମସେ ତାକୁ ହାତରେ ଧରିଛି। ଏଇ ଅବସ୍ଥାରେ ଆପଣମାନେ କ'ଣ କରିବେ ନା, ଏହାକୁ ଭଲ ଭାବରେ ପରିଷ୍କାର କରିନେବା। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ପରିଷ୍କାର କରିବା। ଥଣ୍ଡା ଯେତେବେଳେ ଧୀରେ ଧୀରେ କମିବ, ସେମାନେ ଧୀରେ ଧୀରେ ଗୋଡ଼ ହଲେଇବାକୁ ଷ୍ଟାର୍ଟ କରିବେ। ତା ଭିତରେ ଆପଣମାନେ ଫଟାଫଟ କ'ଣ କରିବେ ନା, ବାଛି ନେବେ। ପ୍ରଥମେ ଆପଣମାନେ ଛୋଟ ବ୍ରଶ ସାହାଯ୍ୟରେ କଙ୍କଡ଼ା ଗୁଡ଼ିକୁ ଭଲକି ପରିଷ୍କାର କରିନେବେ, କାରଣ କଙ୍କଡ଼ା ଦେହରେ ବହୁତ ଅପରିଷ୍କାର ଲାଗିକି ରହିଥାଏ। ସେଥିପାଇଁ ପ୍ରଥମେ ଆପଣମାନେ ଛୋଟ ବ୍ରଶ ସାହାଯ୍ୟରେ ଭଲକି କଙ୍କଡ଼ାକୁ ପରିଷ୍କାର କରିନେବେ। ଏଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ଭଲକି ପରିଷ୍କାର କରିନେବେ। ଏବେ ଏହାକୁ ଆମେ ବାଛିବା। ଦେଖିପାରୁଥିବେ, ଭଲ ଭାବରେ ପରିଷ୍କାର କରିନେଇଯାଇଛି। ଏବେ ଚାଲନ୍ତୁ ଫଟାଫଟ ଏହାକୁ ବାଛି ନେବା। ବଡ଼ ଗୋଡ଼ ଦୁଇଟା ଯଦି ଆପଣମାନେ ପସନ୍ଦ କରନ୍ତି ଖାଇବା ପାଇଁ, ତାହେଲେ ରଖିବେ। ଯଦି ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ତାହେଲେ ଏହାକୁ ସ୍କିପ୍ କରିନେବେ, ମଝି ଅଂଶଟିକୁ ୟୁଜ୍ କରିବେ। ଦେଖନ୍ତୁ, ଭିତରେ ଥିବା ଅପରିଷ୍କାର ସବୁକୁ ବାହାର କରିନେବା। ଛୋଟ ଗୋଡ଼ ଗୁଡ଼ିକୁ ମଧ୍ୟ ଫୋପାଡ଼ି ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ କଙ୍କଡ଼ା ଗୁଡ଼ିକୁ ବାଛି ନେବେ। ଯଦି ଆପଣମାନେ ବଡ଼ ଗୋଡ଼ ଗୁଡ଼ିକୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ପକେଇବେ। ଯଦି ପସନ୍ଦ କରନ୍ତିନି, ତାହେଲେ ମଧ୍ୟ ସ୍କିପ୍ କରିନେବେ। ମଝି ଅଂଶରେ ବହୁତ ଭଲ ଲାଗେ ଚଟଣିଟି ଖାଇବା ପାଇଁ। ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଏଠାରେ ବାଛିକି ନେଇଛି। କଙ୍କଡ଼ାରେ କେଶର ଥାଏ। ଯଦି ଏଇ କେଶରକୁ ପସନ୍ଦ କରନ୍ତି, ତାହେଲେ ଏହାକୁ ପକେଇ ପାରିବେ, ନଚେତ୍ ବାହାର କରିନେବେ। ଏବେ ଚାଲନ୍ତୁ କଙ୍କଡ଼ାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା ହଳଦୀ ଆଉ ଲୁଣ ଦେଇକି। ସେଥିପାଇଁ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇକି ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ କଙ୍କଡ଼ାକୁ ଟିକେ ଭାଜିବା। ଯେହେତୁ ମୁଁ ଗ୍ୟାସରେ ପୋଡ଼ିବି, ସେଥିପାଇଁ କଡ଼େଇଟିକୁ ଗରମ କରି ସୋରିଷ ତେଲ 2 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ହଳଦୀ ଲୁଣ ଗୋଳେଇକି ରଖିଥିବା ଦେଶୀ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ାକୁ ଭଲ ଭାବରେ ଆପଣମାନେ ଭାଜି ନେବେ। ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି ନା, ତାହେଲେ ଆପଣମାନେ ଡାଇରେକ୍ଟ ପୋଡ଼ିକି ମଧ୍ୟ ଚଟଣି କରିପାରିବେ। ଯଦି କାଠ ଚୁଲି ନାହିଁ, ଗ୍ୟାସରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିବେ। 2 ମିନିଟ୍ ପାଇଁ କଭର କରିନେବେ। କଙ୍କଡ଼ା ଗୁଡ଼ିକ ଭଲ ଭାବରେ ଟିକେ ସିଝିଯିବ, ଭାଜି ମଧ୍ୟ ହେଇଯିବ। ଦେଖନ୍ତୁ, ଏହାକୁ ଏପଟ ସେପଟ କରିକି ଭଲ କି ମୁଁ ଏଠାରେ ଭାଜିକି ନେଇଯାଇଛି। କଙ୍କଡ଼ା ଆମର ଭଜା ବିଲକୁଲ ରେଡି ହେଇଯାଇଛି। ଏହାକୁ ଏବେ ଗୋଟେ ଜାଲି ରଖିନେବା ଗ୍ୟାସ୍ ଆଞ୍ଚ ଉପରେ। ଭାଜିକି ରଖିଥିବା ଦେଶୀ କଙ୍କଡ଼ା ଗୁଡ଼ିକୁ ଜାଲି ଉପରେ ଦେଇଦେବା, ଯାହାଫଳରେ କ'ଣ ହବ ନା, ପୋଡ଼ାର ବାସ୍ନାଟା କଙ୍କଡ଼ା ଦେହରେ ଆସିବ। ଭଲ ଭାବରେ ଟିକେ ଆମେ ଏହାକୁ ପୋଡ଼ି ନେବା। ଭାଜି ତ ମଧ୍ୟ ଦେଇଥିଲେ, କେବଳ ପୋଡ଼ାର ବାସ୍ନା ଆସିବା ପାଇଁ ମୁଁ ଏଠି ଜାଲି ଉପରେ ରଖିକି ଏହାକୁ ଟିକେ ପୋଡ଼ି ନେଉଛି। ଦେଖିପାରୁଥିବେ, ଏପଟ ସେପଟ କରିକି ଆପଣମାନେ ଭଲ ଭାବରେ ଏହାକୁ ପୋଡ଼ି ନେବେ। ଟିକେ ପୋଡ଼ାର ବାସ୍ନାଟା ଆସିବ, ଚଟଣିଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି, ଆପଣମାନେ ଡାଇରେକ୍ଟ ପୋଡ଼ିକି ମଧ୍ୟ ଚଟଣି କରିପାରିବେ। ଯେହେତୁ ମୁଁ ଗ୍ୟାସରେ ପୋଡ଼ୁଛି, ସେଥିପାଇଁ ଭାଜିକି ଏହାକୁ ପୋଡ଼ିକି ନେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ଚଟଣି ବନେଇବା। ସେଥିପାଇଁ ଗୋଟେ ହେମଦସ୍ତା ନେଇଛି। ଛୋଟ ହେମଦସ୍ତା ଯେହେତୁ ନେଇଛି, ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଏହାକୁ ଛେଚିବି। ଯଦି ଆପଣମାନେ ବଡ଼ ଗୋଡ଼ ଗୁଡ଼ିକ ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ତାହେଲେ ଆପଣମାନେ ଭାଙ୍ଗିକି ତାର କଭରଟିକୁ ବାହାର କରି ଚଟଣି ବନେଇ ପାରିବେ। ଧୀରେ ଧୀରେ ଆପଣମାନେ ଭଲ କି ପୋଡ଼ା କଙ୍କଡ଼ାକୁ ଛେଚିଦେବା।
ଏଇଭଳି ଭାବରେ ଆପଣମାନେ ଛେଚି ନେବେ। ଯଦି ବଡ଼ ହେମଦସ୍ତା ଆପଣଙ୍କ ପାଖରେ ଅଛି ନା, ତାହେଲେ ଏକାଥରେ ଆପଣମାନେ ମସଲା ଦେଇକି କଙ୍କଡ଼ା ସହିତ ଭଲ ଭାବରେ ଛେଚି ପାରିବେ। ମୁଁ ଯେହେତୁ ଛୋଟ ହେମଦସ୍ତା ନେଇଛି, ତାହାକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ଏହାକୁ ଛେଚିକି ଗୋଟେ ବାଉଲ ଦେହରେ ରଖି ନେଉଛି। କଙ୍କଡ଼ା ଛେଚା ବିଲକୁଲ ଆମର ରେଡ଼ି ହେଇଗଲା। ସବୁଗୁଡ଼ିକୁ ମୁଁ ଏଠାରେ ଛେଚିକି ନେଇଯାଇଛି। ସେଇ ହେମଦସ୍ତାରେ ଆପଣମାନେ କ'ଣ କରିବେ, 12ରୁ 15 କୁଳା ରସୁଣ ଦେଇଦେବା। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ବଡ଼ ସାଇଜର ପିଆଜକୁ ଫାଳ କରିକି ଦେଇଦେଇଛି। ଆଉ ଅବଶିଷ୍ଟ ଭଜା କଙ୍କଡ଼ା ଥିଲା, ତାକୁ ମଧ୍ୟ ଦେଇକି ଏହାକୁ ଭଲ ଭାବରେ ଦରଦରା କରିକି ଛେଚି ନେବା। ଯେହେତୁ ମୋ ପାଖରେ ଛୋଟ ହେମଦସ୍ତା ଥିଲା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ଛେଚି ଦେଇଛି। ଆପଣମାନେ ଯଦି ବଡ଼ ହେମଦସ୍ତା ଅଛି ଆପଣଙ୍କ ପାଖରେ, ତାହେଲେ ଏକାଥରେ ଛେଚି ପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଛେଚିକି ଏବେ ଏହାକୁ କଙ୍କଡ଼ା ଛେଚିକି ରଖିଥିଲି, ତା ଦେହରେ ଦେଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଗୋଟେ ଚାମଚ କ'ଣ କରିବେ ନା, ସୋରିଷ ତେଲ ଦେଇଦେବେ, ବହୁତ ଭଲ ଲାଗିବ ସୋରିଷ ତେଲଟି। କଞ୍ଚା ସୋରିଷ ତେଲ ଦେଇକି ଏହାକୁ ଭଲ ଭାବରେ ଚକଡ଼ି ନେବେ, ମିଶେଇ ନେବେ। ଆପଣମାନେ ଯଦି ସମୁଦ୍ର କଙ୍କଡ଼ା ଖାଇଛନ୍ତି, ଥରେ ଦେଶୀ କଙ୍କଡ଼ାକୁ ଟ୍ରାଏ କରନ୍ତୁ। ଯଦି ପସନ୍ଦ କରନ୍ତି, ଏଇଭଳି ଭାବରେ ଆପଣମାନେ ପୋଡ଼ିକି ଚଟଣି ବନେଇବେ। ବାସ୍ନାରେ ଆପଣମାନେ ଗୋଟେ କଂସା ଜାଗାରେ ଦୁଇ କଂସା ଭାତ ଖାଇଦେବେ, ବହୁତ ଭଲ ଲାଗିବ। କିପରି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।